ସେ ରାସ୍ତାରେ ଜୋର ଚାଲିଛି।
ଆଗରେ ସେ ସ୍କୁଲ ମୁଣ୍ଡ କତର କଲେ।
ନା ନା, ଏଠି ପଶିବନି।
ଲାଇଭ୍ କମେଣ୍ଟ ଲେଖିବାକୁ ପଡ଼ିବ। କାହିଁକି?
କିସ ପାଇଁ ଆଗରୁ କାହିଁ ଆମ ଗାଁରେ ମିଟିଂ କଲେନି?
କ'ଣ ପାଇଁ? ଆଉ କ'ଣ କ'ଣ ଅଭିଯୋଗ ରହୁଛି?
ଆଉ କିଛି ଆମର ଦରକାର ନାହିଁ।
ଇଏ ଠିକ୍। ଆଜି ଯେଉଁ ଅନନ୍ତବାବୁ ଆସିଥିଲେ ଟିକେ ମିଟିଂ କରିବାକୁ, କାହିଁକି ଆପଣମାନେ ତାଙ୍କୁ ଅବରୋଧ କଲେ? କାହିଁକି ହଟହଟା ହେଲେ?
କାହିଁକି ଆସିଲେ ମାନେ ଆଜ୍ଞା, ସେ ଏତେ ଦିନ ଆସୁଥାନ୍ତିନି ତ ଆଜି ହଠାତ୍ କି ପହଞ୍ଚିଲେ।
କିଏ?
ଅନନ୍ତବାବୁ ଆଜି ହଠାତ୍ କି ପହଞ୍ଚିଲେ। ମିଟିଂ ହବ କୋଉଠି? ପ୍ରାଇଭେଟ ଘରେ। ଏମିତି ଜନସଭା ଜାଗାରେ ହବନି କି ଗୋଟେ ମିଟିଂ ପ୍ଲେସ୍ରେ ହବନି, ତ ଜଣଙ୍କ ପର୍ସନାଲ ଜାଗାରେ ହବ। ତ ଆମେ ଆସିକି ପହଞ୍ଚିଲେ, ତ ତାଙ୍କ ଗାଡ଼ି ଆସିଲା, ଆମେ ଠିଆ ହେଲେ, ତାଙ୍କୁ ଓହ୍ଲାଇବା ପାଇଁ କହିଲେ। ତ ଆଉ ଅଲଗା ଦଳ ଲୋକ କହିଲେ ନା, ସେ ଗାଡ଼ି ଓହ୍ଲାଇବେନି, ଗାଡ଼ି ଚପା ନେଇଯାଉ। ତ ଆମେ ସେମିତି ତର୍କ ବିତର୍କ ହେଲା, ତାପରେ ସେ ଓହ୍ଲେଇଲେନି। ତାଙ୍କ ଦଳ ଲୋକ ଏସବୁ ଆଲୋଚନା କଲେ। ତାପରେ ଆମେ କ'ଣ କଲେ ନା, ଆମେ ନ୍ୟାୟ ମାଗିଲେ। ଆମେ ରାସ୍ତାରେ ଚଟ ମିଳେଇକି ବସିଲେ, ଆମେ ସବୁ ଆଲୋଚନା କଲେ ଯେ ଆଜ୍ଞା ଆପଣ ଆସନ୍ତୁ, ଆମେ କିଛି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବେ। ଆପଣ ଆମର ତ ହକ୍ ଅଛି ନା ଆପଣଙ୍କୁ ପଚାରିବା ପାଇଁ, ଆପଣ ତ ନେତା ଥିଲେ ନା, ଆପଣଙ୍କୁ ପଚାରିବା ହକ୍ ଅଛି। ତ ଏତେ ବର୍ଷ ଶାସନ କଲେ, ଆମ କଥା ଆମ ଗାଁକୁ ଆସୁନଥାନ୍ତି କି ପାଇଁ, କାହା ଭୟରେ ଆସୁଥାନ୍ତିନି ସେ କଥା ବି ଆମେ ଜାଣିନି। କିଛି ଲୁଚିକି କାମ ଥିବ ବୋଧେ ତାଙ୍କର, ଆସୁଥାନ୍ତିନି। ଆଜି ହଠାତ୍ ପହଞ୍ଚିଲେ। ତ ତର୍କ ବିତର୍କ ହେବାରେ ସିଏ ତାଙ୍କ ସିକ୍ୟୁରିଟି ପାଇଁ ସେ ପର୍ସନାଲ ପୋଲିସ ଫୋର୍ସ ମଗେଇଲେ। ପୋଲିସ ଫୋର୍ସ ଆସିଲା। ପୋଲିସ ଫୋର୍ସ ଆସିଲା ପରେ ବି ତାଙ୍କୁ ଓହ୍ଲାଇବା ପାଇଁ କହିଲେ, ତଥାପି ପୋଲିସ ଫୋର୍ସ ଥାଇକି ବି ସେ ଓହ୍ଲେଇଲେନି। କି ତା ଡର ଥିବ କି ଆଣେ କ'ଣ ହବ, ତ ଓହ୍ଲେଇଲେନି।
କ'ଣ ପାଇଁ ଏ ଡର କ'ଣ ପାଇଁ?
ଡର କ'ଣ ପାଇଁ ମାନେ ସେ କିଛି କରିନାହାନ୍ତି ଗାଁର। ସେ ଜାଣିଛନ୍ତି ମୁଁ ଭୁଲ ଏଇଠି ଅଛି, ମୋ ଭୁଲ ଅଛି ମାନେ ମୁଁ ନା ଏଠି ଲୋକମାନେ କିଛି ଆକ୍ରମଣ କରିବେ, କିଛି କହିବେ। ତ ଆମର ଦେଖନ୍ତୁ ପାଣି ପଞ୍ଚାୟତ, ସେଠି ପାଣି ପଞ୍ଚାୟତ ନାହିଁ। ଗାଁ ରାସ୍ତା, ଲାଇଟ୍ ପୋଷ୍ଟ ଅନ୍ଧାରେ ଠିଆ ହେଇକି ଆଜି ଆମେ ଭିଡ଼ିଓ କରୁଛେ, ଲାଇଟ୍ ପୋଷ୍ଟ ନାହିଁ, ପାଣି ଟ୍ୟାଙ୍କର ସୁବିଧା ନାହିଁ, ରାସ୍ତା ମରାମତି ନାହିଁ, ଫାଟିଗଲାଣି, ଟ୍ରକ୍ ମାନେ ଫାଟି ଯାଉଛି ରାସ୍ତା। ତ ସିଏ ପ୍ରତିଶ୍ରୁତି ଦେଉଛନ୍ତି, କିଛି କରୁନାହାନ୍ତି। ଥରେ ଆମେ ତାଙ୍କ ଘର ପାଖକୁ ଗଲେ ଯେ ପଞ୍ଚାୟତ କରିବା ପାଇଁ, ତାଙ୍କ ଘର ପାଖକୁ ଗଲେ, ଆଜ୍ଞା ଆସେ ଆମର କଟସାହି ପଞ୍ଚାୟତ କରିବା ପାଇଁ। ନା ପଞ୍ଚାୟତ ମୁଁ ମରିଲେ ଆପଣଙ୍କ ଗାଁରେ ପଞ୍ଚାୟତ ହେବ।